ଖରାଦିନ ଆରମ୍ଭ ହେଉ ହେଉ କର୍ଣ୍ଣାଟକ ବେଙ୍ଗାଲୁରୁ ସହରରେ ଜଳ ସଙ୍କଟ ଦେଖାଦେଇଛି। ଏଣିକି ପାନୀୟ ଜଳରେ ଗାଡ଼ି ଧୋଇଲେ ଓ ଗଛରେ ପାଣି ଦେଲେ ଲୋକମାନଙ୍କୁ ଦେବାକୁ ପଡ଼ିବ ଜରିମାନା। ସୂଚନାଯୋଗ୍ୟ ଯେ ଜଳ ସଙ୍କଟ ସମସ୍ୟା ଥିବାବେଳେ କିଛି ହାଉସିଂ ସୋସାଇଟିର ଲୋକମାନେ ପାନୀୟ ଜଳର ଅପବ୍ୟବହାର କରୁଥିବା ଘଟଣା ସାମ୍ନାକୁ ଆସିଛି। ଏଣିକି ଏହାକୁ ଦୃଷ୍ଟିରେ ରଖି ବାଙ୍ଗାଲୋର କାର ଧୋଇବା, ଗଛରେ ପାଣି ଦେବା, ଘର ନିର୍ମାଣ ଓ ରାସ୍ତା ନିର୍ମାଣ ପାଇଁ ୱାଟର ଫାଉଣ୍ଟେନକୁ ବ୍ୟବହାର କରାଯାଇ ପାରିବ ନାହିଁ, କାରଣ ଜଳ ସଙ୍କଟ ସମସ୍ୟା ଦେଖାଦେଇଛି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଘରେ ବି ଜଳ ସଙ୍କଟ ଦେଖାଦେଇଛି। ଏଥିପାଇଁ ଏଭଳି କଟକଣା ଲାଗୁ କରାଯାଇଛି। ଏଣିକି କଟକଣାକୁ ଯେଉଁମାନେ ଉଲ୍ଲଂଘନ କରିବେ ବା କରୁଥିବାର ଧରାପଡ଼ିବେ, ସେମାନଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଚେତାବନୀ ଦିଆଯାଇଛି। ଏହି କ୍ରମରେ ବାଙ୍ଗାଲୋରର ବିକାଶର ଦାୟିତ୍ୱ ତୁଲାଉଥିବା ମୁଖ୍ୟମନ୍ତ୍ରୀ ଶିବକୁମାର ବାଙ୍ଗାଲୋରରେ ପାଣି ସମସ୍ୟା ଦୂର କରିବା ପାଇଁ ଟ୍ୟାଙ୍କର ଓ ବେସରକାରୀ ବୋରୱେଲ ନିଜ ଅଧୀନକୁ ନେବା ନେଇ ଘୋଷଣା ମଧ୍ୟ କରିଛନ୍ତି। ଏଥିସହିତ ଜଳ ସଙ୍କଟର ସମାଧାନ ପାଇଁ କର୍ଣ୍ଣାଟକ ସରକାର ହେଲ୍ପଲାଇନ୍ ସ୍ଥାପନ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେବେ ଗତ ବର୍ଷ ବି ଏଭଳି ସମସ୍ୟା ଦେଖାଦେଇଥିଲା। ତେଣୁ ସହରର ସମସ୍ତ ନିର୍ମାଣାଧୀନ କାମକୁ ଅଟକାଇ ଦିଆଯାଇଥିଲା, କାରଣ ଏସବୁ କାମରେ ପାଣିର ବହୁ ପରିମାଣରେ ବ୍ୟବହାର କରାଯାଇଥାଏ।